ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ତିନୋଟି ବଡ଼ ଅପଡ଼େଟ୍ ରହୁଛି, ଯାହାକି ପ୍ରତ୍ୟେକ ଚାଷୀ ଜାଣିବା ନିହାତି ଜରୁରୀ। ପ୍ରଥମ ଅପଡ଼େଟ୍ଟି ରହୁଛି, ଏଇ ଡିସେମ୍ବର 31 ପରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 12,000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି ଏବଂ ଆପଣମାନେ ଭୂମିହୀନ କୃଷକରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଯଥାଶୀଘ୍ର ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯିବ। ଏବଂ ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଉଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣମାନେ ଯଦି କଞ୍ଚା ଘରେ ରହୁଛନ୍ତି, ଅର୍ଥାତ୍ ଆପଣଙ୍କର ଏପର୍ଯ୍ୟନ୍ତ ବିଜୁ ପକ୍କା ଘର ଯୋଜନାରେ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ଘର ପାଇନାହାନ୍ତି, ଆପଣଙ୍କୁ ଯଥାଶୀଘ୍ର ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବ। ସେଥିପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଯେଉଁଟାକି ଭୂମିହୀନମାନଙ୍କୁ ମଧ୍ୟ ଯଥାଶୀଘ୍ର, ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କାଟି ଆସିବାକୁ ଯାଉଛି। କେଉଁ ଟଙ୍କା କେବେ ମିଳିବ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ଆପଣ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଏ ଚ୍ୟାନେଲ୍ ସହିତ ନୂତନ ରହିଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ତିନୋଟି ଅପଡ଼େଟ୍। ତିନୋଟି ଅପଡ଼େଟ୍ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ପ୍ରଥମ ଅପଡ଼େଟ୍ ଉପରେ ଚାଲନ୍ତୁ ସର୍ବପ୍ରଥମେ ନଜର ପକାଇବା। ପ୍ରଥମ ଅପଡ଼େଟ୍ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି କାଳିଆ ସ୍କଲାରସିପ୍। ଦେଖନ୍ତୁ, ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି ଏବଂ ଆପଣଙ୍କର ପୁଅ ଝିଅ ପାଠ ପଢ଼ୁଥାନ୍ତି, ତେବେ ଆପଣଙ୍କର ପୁଅ ଝିଅକୁ ମିଳିବ 12,000 ଟଙ୍କା। ତ ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଯୋଜନାର ହିତାଧିକାରୀ, ଦେଖନ୍ତୁ, କେଉଁ କୋର୍ସ ଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ପୁଅ ଝିଅ ପଢ଼ୁଥାନ୍ତି, ଏହିସବୁ କୋର୍ସ କରୁଥାନ୍ତି, ତ ଆପଣଙ୍କର ପୁଅ ଝିଅକୁ ମିଳିବ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଡିସେମ୍ବର 31 ପରେ ହିଁ ଯେଉଁଟାକି 12,000 ଟଙ୍କା ଦିଆଯିବ। ସେଥିପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତ ଫ୍ରେଣ୍ଡସ୍, ଏହାକୁ କେବେଠାରୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ଏହାର ଆପ୍ଲାଏଟି ଚାଲୁଛି। ଏହାର ଲାଷ୍ଟ ଡେଟ୍ ଯଦି ଦେଖିବା, ଦେଖନ୍ତୁ, ଡିସେମ୍ବର 31 ରହିଛି। ତ ଯେଉଁମାନେ ଦେଖନ୍ତୁ ଏଇ କୋର୍ସ କରୁଛନ୍ତି ଏବଂ ଆପଣଙ୍କର ପିତା ମାତା କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ଆପଣଙ୍କୁ ନିହାତି ଭାବରେ ଯେଉଁଟାକି 12,000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସିଧାସଳଖ କାଳିଆ ଯେଉଁଟାକି ସ୍କଲାରସିପ୍ ଆପ୍ଲାଏ କରିଦିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର 2022 ରହିଛି। ଏବେ ଯଦି ଆମେ ଦେଖିବା, ଦେଖନ୍ତୁ, ଦ୍ୱିତୀୟ ଷ୍ଟେପ୍ ଯେଉଁଟାକି ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ମଧ୍ୟ ଆପଣଙ୍କୁ ସାମିଲ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କାଳିଆ ଯୋଜନାରେ ହିତାଧିକାରୀ ଅଟନ୍ତି ଏବଂ ଏପର୍ଯ୍ୟନ୍ତ ଆପଣମାନେ କଞ୍ଚା ଘରେ ରହୁଛନ୍ତି, ଆପଣଙ୍କୁ ସିଧାସଳଖ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା କିମ୍ବା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଆପଣଙ୍କୁ ନିହାତି ଭାବରେ ସାମିଲ କରାଯିବ। ସେଥିପାଇଁ ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଏହି ଡିସେମ୍ବର ପରେ ହିଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ଆପଣ ଯଦି କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି ଏବଂ ଆପଣ ଯଦି ଭୂମିହୀନ କୃଷକରେ ବିଲଙ୍ଗ କରୁଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ଜମି ପ୍ରମାଣପତ୍ର ମଧ୍ୟ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର। ସେଥିପାଇଁ ସର୍ଭେ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ଆପଣଙ୍କୁ ଯେଉଁଟାକି ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯିବ। ଧନ୍ୟବାଦ।